ସମସ୍ତଙ୍କୁ ବିନମ୍ର ପ୍ରଣାମ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ନିଜେ ଆମେ ଲକ୍ଷ୍ମୀଧର ବିଶ୍ୱାଳ, ଭଦ୍ରକର ଜାନୁଗଞ୍ଜ ଦୁର୍ଗା ମଣ୍ଡପର ଏ ଆମ କାର୍ଯ୍ୟାଳୟ ପରିସରରୁ ସାରା ଓଡ଼ିଶା ଏବଂ ଭାରତ ସରକାରର ଯେଉଁ ବ୍ୟାଙ୍କିଂ ବ୍ୟବସ୍ଥା, ଯେଉଁ ଡିଜିଟାଲ ବ୍ୟାଙ୍କିଂ ବ୍ୟବସ୍ଥା ଉପରେ ଏ ଏପିସୋଡ଼ ବା ଏ ଭିଡ଼ିଓଟି ଆମେ ସୋସିଆଲ ମିଡ଼ିଆର ବିଭିନ୍ନ ପ୍ଲାଟଫର୍ମ ଜରିଆରେ ପ୍ରସ୍ତୁତ କରିକି ପକାଉଛୁ ବା ସୋସିଆଲ ମିଡ଼ିଆ ଜରିଆରେ ଆଉ ୟୁଟ୍ୟୁବ୍, ଫେସବୁକ୍ ଏବଂ ଅନ୍ୟାନ୍ୟ ଆପ୍ ଜରିଆରେ ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛୁ। ଏଥିସହିତ ବ୍ୟାଙ୍କ ବ୍ୟବସ୍ଥାର ଯେଉଁମାନେ ପଦାଧିକାରୀ ଅଛନ୍ତି, ବିଶେଷ କରି ୟୁକୋ ବ୍ୟାଙ୍କ ଆଉ ଷ୍ଟେଟ୍ ବ୍ୟାଙ୍କ, SBI ଏବଂ ୟୁକୋ ବ୍ୟାଙ୍କ, ଏଇ ଦୁଇଟି ବ୍ୟାଙ୍କରେ ଆମେ ଯେଉଁଭଳି ଭାବରେ କଷ୍ଟ ପାଇଛୁ ବା ଯେଉଁ ଯନ୍ତ୍ରଣା ପାଇଛୁ ଡିଜିଟାଲ ସିଷ୍ଟମକୁ ନେଇକି, ସେ ସମ୍ପର୍କରେ ଆମେ ରଖୁଛୁ ପ୍ରସଙ୍ଗଟି। ପ୍ରସଙ୍ଗଟି ଏହିପରି ରଖିଛୁ ଯେ ଡିଜିଟାଲ ବ୍ୟାଙ୍କିଂ ବ୍ୟବସ୍ଥାର କରୁଣ କାହାଣୀ। ସରକାର ଏବଂ ୟୁକୋ ଏବଂ SBI ବ୍ୟାଙ୍କର ବା SBIର ପଦାଧିକାରୀମାନେ ଟିକେ ଧ୍ୟାନ ଦେବେ କି? ଏଥିସହିତ ସମସ୍ତ ବ୍ୟାଙ୍କକୁ ଯିଏ କଣ୍ଟ୍ରୋଲ କରୁଛନ୍ତି RBI, Reserve Bank of India, ତାଙ୍କର ଯେଉଁମାନେ ପଦାଧିକାରୀ ଅଛନ୍ତି, ବିଶେଷ କରି ତାଙ୍କର ଯେ ଭାରତବର୍ଷର ମୁଖ୍ୟ, ସେ ମଧ୍ୟ ଶକ୍ତିକାନ୍ତ ଦାସ, ଆମ ଓଡ଼ିଆ ଲୋକ, ସେ ମଧ୍ୟ ଆଠଗଡ଼ର, କଟକ ଜିଲ୍ଲାର ଅବିଭକ୍ତ ଏକ ସଶକ୍ତ ଗଡ଼ଜାତ ଅଞ୍ଚଳରୁ ତାଙ୍କର ଜନ୍ମ। ଯାହା ବି ହଉ, ସେ ମଧ୍ୟ ଆମ ଓଡ଼ିଶାର ଜଣେ ଲୋକ, ସେ RBIର ମୁଖ୍ୟ। ତାଙ୍କ ପାଖରେ ବି ମଧ୍ୟ ଏଇ ସୋସିଆଲ ମିଡ଼ିଆ ଜରିଆରେ ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ବିଶେଷ କରି ଡିଜିଟାଲ ବ୍ୟାଙ୍କିଂ ସିଷ୍ଟମ ଆସିଲା ପରେ ଖୁସି ଯେତିକି, ଏଇ ଯେଉଁ ବିପନ୍ନ ଏବଂ ଯେଉଁମାନେ ସବୁ ସାଧାରଣ ଜନତା ଗାଁ ଗଣ୍ଡାରେ ବାସ କରୁଛୁ, ଆମ ପାଇଁ ଇଏ ଗୋଟେ ଦୁଃଖର କାରଣ ହେଉଛି। ଏକ ମାନେ ଅନେକ ବାର ଅନେକ ବାର ସମସ୍ୟାର ସମ୍ମୁଖୀନ ହେଲା ପରେ ଆଜି ଆମେ ଏଇ ସୋସିଆଲ ମିଡ଼ିଆ ଜରିଆରେ କେତୋଟି ଉଦାହରଣ, ପର୍ଟିକୁଲାର ଉଦାହରଣକୁ ନେଇକି ଆମେ ଅଧିକାରୀମାନଙ୍କୁ ଏବଂ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଯାଉଛୁ। ଡିଜିଟାଲ ବ୍ୟାଙ୍କିଂଟା କେତେ ଦୁଃଖ ଦେଉଛି, କେତେ କଷ୍ଟ ଦେଉଛି। ଗାଁ ଗଣ୍ଡାରେ କଥା ଅଛି ଯେ ଯେଉଁମାନେ ଟଙ୍କା ଅଭାବରୁ, କାରଣ ଅଭାବ ତ ଗାଁ ଗଣ୍ଡାରେ ଗୋଟେ ସହଚର ମାନେ ବ୍ୟବସ୍ଥା, ତାହା ଲୋକଙ୍କୁ ଛାଡ଼ିକି ଯାଏନି। ଆଜି ଯିଏ ଗାଁ ସୁଧିଆ ନେଉଛି ଗାଁ ସାହୁକାର, ଗାଁ ମହାଜନ ଠାରୁ, ସେ ଗୋଟିଏ ଦିନ 1000 ଟଙ୍କା ରଖିଲେ ବି ତାକୁ ମାସକର ସୁଧ 5 ପଇସା, 4 ପଇସା ସୁଧରେ ଗଣିବାକୁ ପଡ଼େ। ଆଜି ବି ଏ ବ୍ୟବସ୍ଥା ସାରା ଓଡ଼ିଶାରେ ବିଭିନ୍ନ ଗ୍ରାମୀଣ ଅଞ୍ଚଳରେ ଅଛି। ସେପରି ସ୍ଥଳେ ଖଟିଖିଆ ମୂଲିଆ ଶ୍ରମଜୀବୀ ମାନେ ସକାଳେ କାମ କଲେ ସଞ୍ଜବେଳକୁ ମଜୁରୀ ନିଅନ୍ତି। ଏଇଭଳି ଏକ ଘଟଣା ଆମେ ଗତ 2 ଦିନ ତଳୁ ଘଟିଲା, 3 ଦିନ ତଳୁ, ଯେ ଦିନରେ କାମ କଲେ ମୂଲିଆମାନେ ଏବଂ ସେଠି ମେସିନ୍ ଚାଲିଲା, ଟ୍ରାକ୍ଟର ଚାଲିଲା, କାମ ଚାଲିଲା, ରିପେୟାରିଂ, ରାସ୍ତା ରିପେୟାରିଂ ଚାଲିଲା, ଆଉ ସଞ୍ଜବେଳକୁ ସେମାନେ ମଜୁରୀ ନେବାକୁ ଚାହିଁଲେ। ବିଷୟଟି ଥିଲା ଯେ ବିଶ୍ୱନାଥ ରାଉତ, ତାଙ୍କର ୟୁକୋ ବ୍ୟାଙ୍କ ଗଦି ବ୍ରାଞ୍ଚ, ଭଦ୍ରକ ଜିଲ୍ଲା, ତାର ଆକାଉଣ୍ଟ ନମ୍ବର ବି ମୁଁ କହିଦେଉଛି, 3061। ତାଙ୍କର ଆକାଉଣ୍ଟ ନମ୍ବର ହେଉଛି 11570100000, 00003220, UCO bank Gadi branch, IFSC code UCBA0001157। ସେଇଥିରେ ଗୋଟେ ଫୋନ୍ ପେ ନମ୍ବର ସେଟ୍ ହେଇଛି। ସେ ନମ୍ବର ହେଲା 8260945412। ଏଇ ଫୋନ୍ ପେ ନମ୍ବରରୁ, ଏଇ ଆକାଉଣ୍ଟରୁ ଉମାକାନ୍ତ ରାଉତ, ତାଙ୍କର SBI, State Bank of India, Tihidi ଶାଖା, ଭଦ୍ରକ ଜିଲ୍ଲାର ତିହିଡ଼ି ଶାଖା, ଏଙ୍କର ହେଉଛି ଗଦି ବ୍ରାଞ୍ଚ ୟୁକୋ ବ୍ୟାଙ୍କ, ଭଦ୍ରକ ଜିଲ୍ଲାର ସେ ଅଞ୍ଚଳ, ତାର ନିକଟବର୍ତ୍ତୀ ଅଞ୍ଚଳ ତିହିଡ଼ି, ସେଇ ଗୋଟିଏ ବ୍ଲକରେ ଆମେ କହି ରଖୁ, ତାଙ୍କର ହେଲା SBI, State Bank of India, ସେଇ ଶାଖାର ଯେଉଁ ଉମାକାନ୍ତ ରାଉତଙ୍କର ଆକାଉଣ୍ଟ ନମ୍ବର 30615847724। ତାଙ୍କର ଫୋନ୍ ପେ ନମ୍ବର ହେଲା 7978912112 12121, 7978912121। ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ ହେଲା, ଏଥିରେ ପ୍ରଥମେ ଦେଖାଗଲା ଯେ ଲୋକ ବସିକି ରହିଲେ, ପଇସା ଗଲେ ମଜୁରୀ ନେବେ। ପଇସା ଉମାକାନ୍ତ ରାଉତଙ୍କ ଆକାଉଣ୍ଟକୁ ବା ଫୋନ୍ପେ ନମ୍ବରକୁ ବିଶ୍ୱନାଥ ରାଉତ ପଠେଇଲେ। ଆମେ ସେଠି ଉପସ୍ଥିତ ଅଛୁ ଏବଂ ସେଥିରେ ମଧ୍ୟ ସେ ପଇସା ଦେବା ନେବାରେ ଆମର ମଧ୍ୟ କିଛି ସମ୍ପୃକ୍ତି ଥିଲା, ନିଜେ ଲକ୍ଷ୍ମୀଧର ବିଶ୍ୱାଳ। ଦେଖାଗଲା ପ୍ରଥମେ 10 ଟଙ୍କା ଚାଲିଗଲା ବିଶ୍ୱନାଥ ରାଉତଙ୍କ ଠାରୁ ଉମାକାନ୍ତ ରାଉତକୁ। ଆମେ ଉତ୍ସାହିତ ହେଲୁ, ଲୋକ ଅନେଇଛନ୍ତି, ପଇସା ଗଲେ ନେବେ। କିନ୍ତୁ ତାପରେ ଯେଉଁ ଟ୍ରାଞ୍ଜାକ୍ସନ୍ କଲୁ 18,680, ସେ ଟଙ୍କାଟି ଆମେ ଟ୍ରାଞ୍ଜାକ୍ସନ୍ ଦେଇଦେଲୁ, ଗଲେ ସେ ଉଠେଇକି ଦେବ ATMରୁ, ସେ ଅନେଇଛନ୍ତି। କିନ୍ତୁ ଦେଖାଗଲା ସେପରି ଆଉ ଗଲା ନାହିଁ, ପ୍ରୋସେସିଂରେ ପଡ଼ିଗଲା। ପ୍ରୋସେସିଂ କି ଶବ୍ଦ ଲଗାଯିବ, ଆମେ ସୋସିଆଲ ମିଡ଼ିଆରେ ଖରାପ ଶବ୍ଦ କହିବା ପାଇଁ ଉଚିତ ମନେ କରୁନୁ। ଏଇ କଥାଟା ଆମେ ଏକାଧିକ ବାର ଡିଜିଟାଲ ବ୍ୟାଙ୍କିଂ ସିଷ୍ଟମରେ ମୋ ଅନୁଭୂତିରେ 20-30 ଥର ଅନୁଭବ କଲୁଣି। ପ୍ରୋସେସିଂ, ଗୋଟେ ଦୋକାନରେ ଜିନିଷ କିଣିବୁ, ସାଙ୍ଗେ ହାତରେ ଆଉ ପକେଟରେ ପଇସା ନେଇନୁ, ସ୍କାନ୍ ଆଉ ଫୋନ ପେରେ ଦେବୁ, ବାଇପାସରେ କିଣୁଥିଲୁ ଭଦ୍ରକରେ, ପ୍ରୋସେସିଂରେ ପଡ଼ିଗଲା, ଚେୟାର କିଣା ସରିଛି, ପ୍ରୋସେସିଂରେ ପଇସା ପଡ଼ିଗଲା, ଆଉ ହାତରେ ପଇସା ନାହିଁ। ତାପରେ ପୁଣି ATM ଦୌଡ଼, ନହେଲେ ଘରୁ ଆସିକି ପଇସା ନିଅ, ଏକାଧିକ ବାର। ଠିକ୍ ସେମିତି ତା ପୂର୍ବ ଦିନ, ଯେଉଁଦିନ ମୁଁ କହୁଛି 18,680 କଥା, ତା ପୂର୍ବ ଦିନ ବି ସେଇଆ ହେଇଛି। ଖବର ନେଲୁ, ଉମାକାନ୍ତ ରାଉତ ଯିଏ, ତାର 7 ଦିନ ହେଇଗଲାଣି ଆଜିକି, ଆଜି ହେଲା 18, 19 ଜାନୁଆରୀ 2022, 7 ଦିନ ହେଇଗଲାଣି। ତାଙ୍କର ସେଇ SBIରୁ ଯାଇଛି ପଇସା, ପଠେଇଛନ୍ତି ଜଣଙ୍କ ଫୋନ ପେ ଆକାଉଣ୍ଟକୁ, 65,000 ଟଙ୍କା 7 ଦିନ ହେଲା ପେଣ୍ଡିଂ ଅଛି। ଯୋଉ ଘଟଣା ଘଟିଲା 17 ତାରିଖ ଦିନ ଏଇ ଉମାକାନ୍ତ ରାଉତ ଏବଂ ଆମ ବିଶ୍ୱନାଥ ରାଉତଙ୍କ ଫୋନ ପେ ଭିତରେ, ତା 10 ମିନିଟ୍ ପରେ ପୁଣି ଉମାକାନ୍ତ ରାଉତ ଆଉ ଗୋଟେ ଆକାଉଣ୍ଟକୁ ପଠେଇଲେ 10,000, ସେ ଆଜି ପର୍ଯ୍ୟନ୍ତ ପେଣ୍ଡିଂ ଅଛି, ଆଜି ପର୍ଯ୍ୟନ୍ତ ପେଣ୍ଡିଂ ଅଛି। ଏକଥା ମଧ୍ୟ ସେ ମୋତେ ସ୍ପଷ୍ଟ ଭାବରେ କହିଛନ୍ତି। ତେଣୁ ଆମେ ଖାଲି କହି ରଖୁ ଯେ ଏ ବ୍ୟବସ୍ଥା ଆମେ ବଡ଼ ବଡ଼ିଆଙ୍କ ପାଇଁ ଠିକ୍ ଅଛି, ଯେଉଁମାନେ ଲକ୍ଷପତି କୋଟିପତି, କର୍ପୋରେଟ ସେକ୍ସନ ବା ପୁଞ୍ଜିପତି ମାନେ, ଇଏ 10,000, 20,000, 50,000, ଲକ୍ଷ ତାଙ୍କ ପାଇଁ କିଛି ନୁହେଁ। ସେ 5 ଦିନ କ'ଣ, 7 ଦିନ କ'ଣ, 10 ଦିନ ସମ୍ଭାଳିବେ। କିନ୍ତୁ ଯୋଉ ଡିଜିଟାଲ ଇଣ୍ଡିଆ ନାଁରେ ଗୋଟେ ବିରାଟ ବଡ଼ ଆର୍ତ୍ତ ଚିତ୍କାର କଲେ ସରକାର ବା କରୁଛନ୍ତି, କିନ୍ତୁ ଗାଁ ଗଣ୍ଡାରେ ଯେତେବେଳେ 65,000, 18,000, 40,000 ପ୍ରୋସେସିଂରେ ପଡୁଛି 3 ଦିନ, 5 ଦିନ, 7 ଦିନ, ସେମାନଙ୍କ ପାଖରେ ଆଉ ଅର୍ଥ ନାହିଁ। ଏଣେ ଯିଏ କାମ କରୁଛନ୍ତି ସେ ଟାହିଟାପରା କରିକି 3 ଦିନ 5 ଦିନ ସମ୍ଭାଳିବା ମୁସ୍କିଲ, କାରଣ ସେ ସକାଳୁ ଖଟିଲେ ସଞ୍ଜବେଳେ ପଇସା ନେଲେ ଘର ଚଳିବ। ତେଣୁ ଏ ଯୋଉ 5 ଦିନ 7 ଦିନ ଡିଜିଟାଲ ପ୍ରୋବ୍ଲେମ ପାଇଁ ପଇସା ପଡ଼ିକି ରହୁଛି, ଏଥିପାଇଁ ସେ ଯେତେବେଳେ ସୁଧିଆ ଆଣୁଛି, ସାହୁକାରଠୁ ଆଣି ସୁଝୁଛି 5 ପଇସା 4 ପଇସାରେ, ଗୋଟିଏ ଦିନ ପାଇଁ ଆଣିଲେ ବି 3 ପଇସା 4 ପଇସା 5 ପଇସା, ମାନିଲେ ବି ସତ, ନ ମାନିଲେ ବି ସତ, ଇଏ ହେଉଛି ବାସ୍ତବତା। ତେଣୁ ଆମେ ବିନମ୍ରତାର ସହିତ ଜଣେ ସଚେତନ ନାଗରିକ ହିସାବରେ, ଗଣମାଧ୍ୟମର ପ୍ରତିନିଧି ହିସାବରେ ଏବଂ ନିଜେ କଷ୍ଟ ସ୍ୱୀକାର କରିଥିବା, ଏଇ ଘଟଣା ପାଇଁ କଷ୍ଟ ସ୍ୱୀକାର କରିଥିବା ଜଣେ ପୀଡ଼ିତ ମଣିଷ ହିସାବରେ ଆମେ ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ପାଖରେ ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଧିକାରୀ ଓ ୟୁକୋ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ, ଯେ ରିନାଉଣ୍ଡ ବ୍ୟାଙ୍କ, ଯାହାଙ୍କର ପ୍ରସିଦ୍ଧି ଅଛି, ସେଇ ବ୍ୟାଙ୍କକୁ ଅଧିକାରୀମାନଙ୍କୁ ମୁଁ ଅନୁରୋଧ କରୁଛି ଯେ କିଭଳି ଭାବରେ ସମାଧାନ ହେବ। ଆଉ ଗୋଟିଏ ଉଦାହରଣ ଛାଡ଼ିଗଲି। ସେଇ 17 ତାରିଖ ଦିନ ରାତିରେ ସନ୍ଧ୍ୟାରେ ଘଟଣା ଘଟିଲା, ମାନେ 2 ଦିନ ତଳେ, ଠିକ ରାତି 1, 12ଟାରୁ 1 ଭିତରେ ସେ ବିଶ୍ୱନାଥ ରାଉତଙ୍କ ସେ ସମାନ ଆକାଉଣ୍ଟ, ୟୁକୋ ବ୍ୟାଙ୍କରେ ସେ ସମାନ ଆକାଉଣ୍ଟ ନମ୍ବରରୁ 9,000 କୁଆଡ଼େ ଗାୟବ ହେଇଗଲା। ପୁଣି ରାତି ଅଧରେ ଅନିଦ୍ରା ହେଇକି ଏଠି ସେଠି ଏଠି ସେଠି ଫୋନ କଲା ପରେ ହଠାତ୍ ଦେଖାଗଲା 4:30 5ଟା ବେଳକୁ ସେ ପଇସା ବ୍ୟାକ୍ କରି ଆସିଲା। ତେଣୁ ଗୋଟେ ସାଧାରଣ ବିପନ୍ନ ମଣିଷ, ଗାଁ ଗଣ୍ଡାର ମଣିଷ ଯଦି ରାତି ଅଧରେ ତା ବ୍ୟାଙ୍କରୁ 9,000 ଉଡ଼ି ଯାଉଛି ଆକାଉଣ୍ଟରୁ, ପୁଣି 3-4 ଘଣ୍ଟା, କାରଣ 9,000 ରୋଜଗାର କରିବା ପାଇଁ ତାକୁ ଗୋଟେ ମାସ ମିନିମମ୍ ଖଟିବାକୁ ପଡୁଛି ଗାଁ ଗଣ୍ଡାରେ ମିନିମମ୍। ତେଣୁ ମାସକର, ପ୍ରାୟ ମାସକର ଖଟଣିଟା ଗୋଟେ ସେକେଣ୍ଡରେ କୁଆଡ଼େ ଉଡ଼ି ଯାଉଛି। ପୁଣି ଯାହା ହଉ ଭାଗ୍ୟ ତାର ସଳଖ ଅଛି, ସେ ରାତି 5ଟା ବେଳକୁ, 4:30 5ଟା ବେଳକୁ ପୁଣି ଫେରି ପାଇଲା। ତେଣୁ ଏ ଯୋଉ କଥାକୁ ସମାଧାନ ସ୍ୱରୂପ ନିବେଦନ କରିବୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ RBI ଅଧିକାରୀମାନଙ୍କୁ ଏବଂ ୟୁକୋ ବ୍ୟାଙ୍କର ଅଧିକାରୀମାନଙ୍କୁ, ଷ୍ଟେଟ୍ ବ୍ୟାଙ୍କର ଅଧିକାରୀମାନଙ୍କୁ, କାହିଁକି ଏପରି ହେଉଛି, କାହିଁକି ଏପରି ହେଉଛି? ଆପଣ ଲେଖିବେ 5 ଦିନ ଭିତରେ ପାଇବେ, 7 ଦିନ ଭିତରେ ପାଇବେ, ପଇସା କୁଆଡ଼େ ଯିବନି। କାହିଁ ଆମ ପଇସା ତମେ ନାଖରାଜ, ତମ ନାଖରାଜ କି? ଆମ ପଇସା ତ ମାଲିକ କି? 5 ଦିନ କୁଆଡ଼େ ନେଇଯିବ? ଆମେ ଗାଁ ସୁଧିଆ ଆଣିକି ସୁଝିବୁ, ଆମ ପଇସା ତ ମାଲିକ କି? କୋଉଠି ହଉଛି ମୁଁ ଜାଣିନି। ଡିଜିଟାଲ ଯୋଉ ସିଷ୍ଟମ ଚାଲିଛି, ୟାକୁ ତ ମଣିଷ ଚଲାଉଛି ନା, ୟାକୁ ତ ରୋବୋଟ ଚଲାଉନି ନା, ପ୍ଲାଷ୍ଟିକ ରୋବୋଟ ତ ଚଲାଉନି ନା। ତେଣୁ ଆମ ପଇସାର ତମେ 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 ଆମ ପଇସାର ତମେ ପୈତୃକ ସମ୍ପତ୍ତି କି ଏଇଟା? ଦୁଃଖ ଲାଗୁଛି, ଯୋଉଥିପାଇଁ ମୁଁ ପ୍ରତିକ୍ରିୟାଶୀଳ ଭାବରେ କହୁଛି। ଆମେ 18,000 ଟଙ୍କା ସୁଧିଆ ଆଣିକି ସୁଝିବୁ, 40,000 ଟଙ୍କା ସୁଧିଆ ଆଣିକି ସୁଝିବୁ, 65,000 ତମେ 7 ଦିନ ପକେଇକି ରଖିବ, ଲେଖିବ ପଇସା କୁଆଡ଼େ ଯିବନି। ଇଣ୍ଟରେଷ୍ଟ ଦେଲେ ତମେ କୋଉଠି ବର୍ଷକୁ 8 ପଇସା 5 ପଇସା ସୁଧ ଇଏ ଦବ, ଯୋଉଟା ଆମେ ବର୍ଷକୁ 60 ପଇସା ସୁଝିବୁ, 12 ପଞ୍ଚା 60। ତେଣୁ ମୁଁ ଅନୁରୋଧ କରିବି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଏହି ବିଭାଗର ଅଧିକାରୀମାନେ ଏବଂ RBIର ଅଧିକାରୀ ଏବଂ ଷ୍ଟେଟ୍ ବ୍ୟାଙ୍କ, ୟୁକୋ ବ୍ୟାଙ୍କର ଅଧିକାରୀମାନେ ଏ ବିଷୟ ପ୍ରତି ଧ୍ୟାନ ଦେବେ। ଆମର ସାଧାରଣ ଜନତାର ଇମୋସନ ସ୍ୱର ଏ ଯୋଉ ଡିଜିଟାଲ ବ୍ୟାଙ୍କିଂ ସିଷ୍ଟମ ଉପରେ ଟିକେ ଶୁଣିବେ ଏବଂ ଯୋଉମାନେ ଏଥିପାଇଁ ଦାୟୀ, ଯୋଉମାନେ ଏଥିପାଇଁ ଦାୟୀ, ସେ ମଦ ନିଶା ଖାଇକି କରନ୍ତୁ କି ଅଚେତନରେ ହଉ କି ଆପେ ଆପେ କୋଉଠି ହେଇଥାଉ, ଶୂନ୍ୟରୁ, ବିଶ୍ୱ ବ୍ରହ୍ମାଣ୍ଡର ଶୂନ୍ୟତାରୁ ହଉ, ଯେ ଏଥିପାଇଁ ଦାୟୀ ସେମାନଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ। ତିନିଟା, ପାଞ୍ଚଟା, 10ଟା ଉଦାହରଣ ହେଲେ ଯଦି ସେମାନେ 18,000 ଟଙ୍କା କଣ ଗାୟବ ହେଇଛି ବା 65,000 ଟଙ୍କା ଗାୟବ ହେଇଛି, ତାଙ୍କ ଉପରେ ଯଦି ଲକ୍ଷାଧିକ ଫାଇନ୍ ପଡ଼ିବ ଥରେ ଏଥର, ତେବେ ଯାଇକି ସମସ୍ତେ ଏଇ ଦାୟିତ୍ୱରେ ଥିବା ଲୋକ ସଚେତନ ହେବେ। ଏ ଶହ ଶହ ଉଦାହରଣ ହଉଛି, ଗୋଟେ ନୁହେଁ, ଦୁଇଟା ନୁହେଁ। ତେଣୁ ମୁଁ ପ୍ରତିକ୍ରିୟାକୁ କଣ୍ଟ୍ରୋଲ କରୁଛି, ନିୟନ୍ତ୍ରଣ କରୁଛି। ଅତ୍ୟନ୍ତ ଦୁଃଖର ସହ କହୁଛି, ଯୋଉ ଲୋକକୁ ଆମେ ଦେବା କଥା, ଉମାକାନ୍ତ ରାଉତ, ତାଙ୍କ ଭାଇ ଯୋଉ କାମ କରିଥିଲେ ଆମର ବା ମେସିନ୍ ଚଲେଇଥିଲେ ବା ଲୋକ ଆଣିଥିଲେ, ସେମାନେ 3 ଦିନ 5 ଦିନ ହେଲା ପୁରା ଆମଠାରୁ ପାଇବେ। ବିଶ୍ୱନାଥ ରାଉତଙ୍କ ଜରିଆରେ ମୁଁ ଦେଇଛି, ଦୁଃଖର ସହ କହୁଛି, ପାଇପାରୁନାହାନ୍ତି। ଆମ ଭିତରେ ସନ୍ଦେହ ବଢୁଛି। ଡ଼ିଜିଟାଲ ବ୍ୟାଙ୍କିଂ ସିଷ୍ଟମ ନାଁରେ ଗୋଟେ ପାଲା ଚାଲିଛି ଏଠି। ଏ ପାଲାର ସମାଧାନ ନିହାତି ଦରକାର। ବ୍ୟାଙ୍କ ଅଧିକାରୀ, ସମ୍ପୃକ୍ତ ବ୍ୟାଙ୍କ ଅଧିକାରୀ ଏବଂ ସମସ୍ତ। ତେଣୁ ଏଇଭଳିଆ ଲୋକ ଯେତେବେଳେ ହଟହଟା ହବ, କଟାକ୍ଷ କମେଣ୍ଟ ଶୁଣିବ, ନିନ୍ଦା ଶୁଣିବ, ଗୋଟେ ବାଘ ବିତଣ୍ଡା ଗାଳିଗୁଲଜ ହବ, କିଏ କିଏ ଆତ୍ମହତ୍ୟା କରୁଛନ୍ତି, କିଏ କିଏ ଘର ଛାଡ଼ିକି ପଳେଇ ଯାଉଛନ୍ତି, କିଏ କିଏ କଟା ବାଡ଼ାପିଟା, ଟଙ୍କା ପାଇଁ ବାଡ଼ାପିଟା ହେଇଯାଉଛି ପରସ୍ପର ଭିତରେ। ଏଥିପାଇଁ କଣ ବ୍ୟାଙ୍କ ଅଧିକାରୀ ଦାୟୀ ରହିବେ? ତେଣୁ ସରକାର ଧ୍ୟାନ ଦେବେ, ଆରବିଆଇ ଅଧିକାରୀ ଧ୍ୟାନ ଦେବେ। ମୁଁ ଅଧିକ ସମୟ ନେଉନି। ୟାର ସମାଧାନ ଡ଼ିଜିଟାଲ ବ୍ୟାଙ୍କିଂ ସିଷ୍ଟମରେ ଏଭଳି ଚଲେଇଲେ ହବନି, ଏମିତି ବେପରୁଆ ହେଲେ ହବନି। ଡ଼ିଜିଟାଲ ବ୍ୟାଙ୍କିଂ, ଡିଜିଟାଲ ଇଣ୍ଡିଆ ନାଁରେ ଏପରି ସାଧାରଣ ଲୋକଙ୍କୁ ପଟି ମାରିଲେ ହବନି। ଜୟ ଜଗନ୍ନାଥ। ୟାର ସମାଧାନ ଆଶା କରୁଛୁ। ଜୟ, ନମସ୍କାର। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣଙ୍କ ବିନୟ ଅବନତ ଲକ୍ଷ୍ମୀଧର ବିଶ୍ୱାଳ।